ଶେଷରେ ବର୍ଷାଙ୍କ ପାଇଁ ହାତ ଯୋଡ଼ିଲେ ଅନୁଭବ ମହାନ୍ତି। ଘର ଘର ବୁଲି ହାତ ଯୋଡ଼ି ବୃଦ୍ଧ ବୃଦ୍ଧାମାନଙ୍କୁ ଅନୁରୋଧ କରୁଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କୁ ଭୋଟ ଦେଇ ଜିତେଇ ଦେବା ପାଇଁ ଅନୁଭବ ମହାନ୍ତି ହାତ ଯୋଡ଼ି ଭୋଟ ଭିକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ସମସ୍ତେ ବହୁତ ଭଲ ମଣିଷ ବୋଲି କୁହନ୍ତି, କାରଣ ଅନୁଭବ ମହାନ୍ତିଙ୍କ ମନ ଭିତରେ ରାଗ, ହିଂସା, ବାଦ, ଅଭିମାନ କିଛି ବି ନଥାଏ। ଆଉ ସେଥିପାଇଁ ଅନୁଭବ ମହାନ୍ତିଙ୍କୁ ସାରା ଓଡ଼ିଶାବାସୀ ବେଶ ଅଧିକ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ଏତେ ବିବାଦ ପରେ ବି ଅନୁଭବ ମହାନ୍ତି ଏବେ ବଡ଼ଚଣାରେ ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଆଉ ଯାହାକୁ ଦେଖିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବଙ୍କ ଭିତରେ ବିବାଦ ଉଗ୍ର ରୂପ ନେଇଥିଲା। ହେଲେ ସବୁ କିଛି ରାଗ, ହିଂସା, ବାଦକୁ ଆଡ଼େଇ ଦେଇ ଅନୁଭବ ମହାନ୍ତି ଶେଷରେ ବର୍ଷାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରୁ ବିଧାୟିକା ପ୍ରାର୍ଥୀ ହୋଇଥିବା ବେଳେ ଏଥର ବଡ଼ଚଣାରେ ହେବାକୁ ଯାଉଛି ହାଇଭୋଲଟେଜ ଲଢ଼େଇ। ଆଉ ବର୍ଷାଙ୍କ ଜିତାପଟକୁ ନିଶ୍ଚିନ୍ତ କରିବା ପାଇଁ ଅନୁଭବ ମହାନ୍ତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ବର୍ଷାଙ୍କ ପାଇଁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛନ୍ତି। ଏହି ଦୃଶ୍ୟ ଦେଖିଲା ପରେ ସମସ୍ତେ ଅନୁଭବ ମହାନ୍ତିଙ୍କୁ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, ସ୍ୱାମୀ ହେବ ତ ଠିକ୍ ଏମିତି। ତ ଦର୍ଶକ ବନ୍ଧୁ, ବର୍ଷା ବଡ଼ଚଣାରେ ପ୍ରାର୍ଥୀ ହେବା ପରେ ପ୍ରଚାର ଜୋରଦାର କରିଥିବା ବେଳେ ଅନୁଭବ ମହାନ୍ତି ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟରେ ଅଛନ୍ତି। ଆଉ ଯେତେବେଳେ ବିଜେପି ପାଇଁ ଅନୁଭବ ମହାନ୍ତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ସମସ୍ତେ ଭାବୁଛନ୍ତି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବୋଲି। ହେଲେ କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କହି ରଖିବାକୁ ଚାହିଁବୁ କି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ପ୍ରଚାର କରିନାହାନ୍ତି, କାରଣ ଅନୁଭବ ମହାନ୍ତି ବିଜେପିରେ ଅଛନ୍ତି ଆଉ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତେବେ ଏହି ଫଟୋ ଦେଖି ସୋସିଆଲ ମିଡିଆରେ ସାଧାରଣ ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି ଆଉ ଭାବୁଛନ୍ତି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ନୁହେଁ। ଯଦି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରନ୍ତି, ତେବେ କିପରି ଲାଗିବ, ଆପଣମାନେ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।